ଏହି ଭିଡ଼ିଓ କେବଳ ମନୋରଞ୍ଜନ ପାଇଁ କରାଯାଉଛି। କେହି ଏହି ଭିଡ଼ିଓକୁ ଖରାପ ଅର୍ଥରେ ନେବେ ନାହିଁ।
ହ୍ୟାଲୋ। ହ୍ୟାଲୋ, କ'ଣ କରୁଛ ଲୋ ଫୁଲ?
ମୁଁ ତମ ଉପରେ ରାଗିଛି ଲୋ ଧନ।
କ'ଣ ହେଲା? ତମେ ମୋ ଉପରେ ରାଗିଛ? ହେଲେ କାହିଁକି ଲଗେଇଲୁ?
କାଲି ତମେ କ'ଣ ପାଇଁ ମୋତେ ଜଲ୍ଦି ଛାଡ଼ିଗଲ?
କ'ଣ ଆଉ କହିବି ଲୋ ଫୁଲ, କାଲିକା କଥା ଯଦି ତମେ ଶୁଣିବ, ହୁଏତ ତମ ହୃଦୟଟା ପୁରା ଚିରି ଫଟା ଦେଇଦେବ।
କାଇଁ, ତମର କ'ଣ ହେଇଥିଲା ଲୋ ଧନ?
ଫାର୍ଷ୍ଟ ଟାଇମ୍ ପାଇଁ ତ ତମ ଦେହର ସେଇ ଭିକୋ ଟର୍ମେରିକ୍ କ୍ରିମ୍ ଆଉ ସୁଇଟ୍ ହାର୍ଟ ସେଣ୍ଟ ମୋତେ ପୁରା ପାଗଳ କରିଦେଲା। ତମ ମହକରେ ମୁଁ ପୁରା ହଜିଗଲି। କିନ୍ତୁ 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 ଫୁଲ, ତମେ ଯୋଉ ମଝିରେ ସେଇ ପାଡ଼ି ଦେଲ, ପ୍ରଥମ ଥର ତ ମୁଁ ସମ୍ଭାଳି ନେଲି ଫୁଲ, କିନ୍ତୁ ସେକେଣ୍ଡ ଥର ଯେତେବେଳେ ପାଡ଼ି ଦେଲ, ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି ଫୁଲ। ମୁଁ ଭାବୁଥିଲି ଯେ ମଣିଷ ଦ୍ୱାରା ଭୁଲ ହୁଏ, ଏମିତି ଭୁଲ ହଉଥିବ, କିନ୍ତୁ ତମର ସେଇ ପାଡ଼ର ଗନ୍ଧ ମତେ ଲାଗିଲା ଯେମିତି ମତେ ବାନ୍ତି ହେଇଯିବ ଫୁଲ, ମତେ ବାନ୍ତି ହେଇଯିବ, ଝାଡ଼ା ହେଇଯିବ, ଏକା ସାଙ୍ଗରେ ମତେ ମେମେଇଆ ରୋଗ ହେଇଯିବ ଫୁଲ। ବଟ୍ ମୁଁ ଆଉ ପାରିଲିନି ଫୁଲ, ସେଥିପାଇଁ ତମକୁ ଶୀଘ୍ର ଛାଡ଼ି ଚାଲିଗଲି ଫୁଲ। ଫୁଲ, ଫୁଲ, ମତେ କ୍ଷମା କରିଦବ ଫୁଲ, କ୍ଷମା କରିଦବ।
କିସ କହିବି ଲୋ ଧନ, କାଲି ଟିକେ ମୋ ପେଟ ଖରାପ ଥିଲା।
ନା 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 ଲୋ ଫୁଲ, ନା। ଏଇଟାକୁ ଲଗେଇ ତମେ ବହୁତ ଥର ଏମିତି କଲଣି, ମୁଁ ସବୁଥର ସମ୍ଭାଳି ନଉଥିଲି ଫୁଲ, କିନ୍ତୁ କାଲିକା ପାଡ଼ରେ ଯୋଉ ତମର ପଚା ଗନ୍ଧ ଥିଲା, ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି, ମତେ ପାଗଳ ଭଳି ଲାଗିଲା ଫୁଲ। ଶୁଣ ଫୁଲ, ମୋର ଆଖିରି ଆଣ୍ଡ ଫାଇନାଲ ଡିସିସନ, ତୁମେ ତୁମ ପାଡ଼ ଶୁଙ୍ଘେଇବା ପାଇଁ ଆଉ କାହାକୁ ଖୋଜି ନିଅ ଫୁଲ, ମତେ ଭୁଲି ଯାଅ, ଆଉ କାହାକୁ ଖୋଜି।
ନା ବୁଧିଆ, ତମେ ଏମିତି କୁହନି। ତମେ ଏମିତି କହିବ ଯଦି ମୁଁ ବଞ୍ଚି ଥାଉ ଥାଉ ମରିଯିବି।
ଖାଲି ମଜା ଟୁକୁଳି ବୁଝୁନି କାହିଁକି? ମରିଯିବି ମୁଁ। ଶଳା, ଯଦି ନେକ୍ସଟ ଟାଇମ୍ ତୋ ପାଖକୁ ଗଲି, ତୁ ଯଦି ଶଳା କେତେବେଳେ ପାଣି ପାଣି ହଗିଦେବୁ, ସେତେବେଳେ କିଏ ଦାୟୀ ହବ କହ? ତୁ ସମ୍ଭାଳି ପାରିବୁ? ମୋ ଜାଗାରେ ରହିକି ଚିନ୍ତା କର, ତୁ ସମ୍ଭାଳି ପାରିବୁ ତ? ଏବେ ତୁ ନିଜେ କହ, ଦୋଷ କାହାର, ତୋର ନା ମୋର?